ସେ ହେଉଛନ୍ତି ସେଇ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ଆ ଧନମାଳି ଆରେ। ତାଙ୍କୁ ବିରାଟ କରତାଳି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି। ସୁଶ୍ରୀ ଶୈଳଭାମା ମହାପାତ୍ର।
Hello, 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 ଟିକେ ଗେନ୍ ନେବେ voice. Hello, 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 hello. ପବିତ୍ର ଅଷ୍ଟମୀ ପୂଜା ଉପଲକ୍ଷେ ପାଟଣାଗଡ଼ର ସମସ୍ତ ଭକ୍ତମାନଙ୍କୁ ମୋର ମଞ୍ଚ ଉପରେ ଥାଇ ସମସ୍ତଙ୍କୁ ପ୍ରଣାମ। ମାଙ୍କ ପାଖରେ ଏତିକି ଆଶା କରୁଛି, ସବୁବେଳେ ଆପଣମାନଙ୍କ ଆଶୀର୍ବାଦର ହାତ ଗୋଡ଼େଇ ରଖିଥାନ୍ତୁ। ଖାସ କରି ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଯିଏ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ଏତେ ସୁନ୍ଦର ଗୋଟେ ମଞ୍ଚ ଦେଇଥିବାରୁ। କାହିଁ ଆସିବି ଆସିବିନି ଆସିବି ଆସିବିନି, ଏଇ ଦୋଦୁଲ୍ୟମାନ ଅବସ୍ଥାରେ କଣ ଗୋଟେ ହଠାତ୍ ମନ ହେଲା, ମୁଁ କହିଲି ନାଇଁ ମୁଁ ଯିବି, କାହିଁକି ନା ପ୍ରଦ୍ୟୁମ୍ନ ମିଶ୍ର ତାଙ୍କର ଡାକରେ ଆଉ ଆମର କିବୋର୍ଡରେ ଯିଏ ଅଛନ୍ତି ସୁବ୍ରତ ପଟ୍ଟନାୟକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଇଁ ଦିଅନ୍ତୁ, କାହିଁକି ନା ତାଙ୍କର ଡାକିବାରେ ଏତେ ଆତ୍ମୀୟତା ଥିଲା, ଏତେ ଭଲ ପାଇବା ଥିଲା, ସେଥିଲାଗି ମୁଁ 11th ଆୱାରରେ ବାଧ୍ୟ ହେଲି ଆସିବା ପାଇଁ। ତେଣୁ ମଣିଷ ଆମେ ଭାବୁଛୁ ମୁଁ ଆସିଲି ବୋଲି, କିନ୍ତୁ ନୁହଁ, ତାଙ୍କର ଇଚ୍ଛା, ତାଙ୍କର ବୋଧେ ମୋ କଣ୍ଠରେ ବୋଧେ ହେଲେ ମୁଁ ଆସିଲି, କାହିଁକିନା ଆମେ ସମସ୍ତେ ଯେହେତୁ କି ସଙ୍ଗୀତ ଭିତରେ ଯିଏ ଅଛି ସେ ସବୁବେଳେ ଗୋଟେ ଶ୍ରୀରାମ ଲୋହାର, ଯିଏ ଏବେ ନାହାନ୍ତି ଆମ ଗହଣରେ, ସେ ଚାଲି ଯାଇଛନ୍ତି ଆମକୁ ବହୁତ ଏକା କରି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏ ଅଞ୍ଚଳରେ ବହୁତ ମାନେ ଏ ମାଟି ହଉଛି ସଙ୍ଗୀତର ମାଟି। ଏଠି ଦୀପ୍ତି ପ୍ରକାଶ ଦାସ ଯିଏ ବି ଅଛନ୍ତି ମ୍ୟୁଜିକ ଡାଇରେକ୍ଟର, ତାଙ୍କର ଗୀତ ମୁଁ ବହୁତ ଗାଇଛି, ତ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏ ମାଟିରେ ସବୁ କଳାକାରମାନଙ୍କୁ ମଧ୍ୟ ମୋର ବହୁତ ବହୁତ କୃତଜ୍ଞତା, ବହୁତ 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 ଧନ୍ୟବାଦ ଏତେ ଭଲ ଗୀତ ମୋତେ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ। ବାପରେ, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଟିକେ ବି ତାଳି ଗୀତ ଭଲ ଲାଗିଲାନି? ଗୀତ ଭଲ ଲାଗିଲାନି? ଯାହାକୁ ଗୀତ ଭଲ ଲାଗିଲାନି ହାତ ଟିକେ ଉପରକୁ ଉଠେଇଲେ। ଯାହାକୁ ଗୀତ ଭଲ ନ ଲାଗିଲା ସେମାନେ ଟିକେ ହାତ ଟିକେ ଉପରକୁ ଉଠେଇବେ। ତାହେଲେ ସମସ୍ତଙ୍କୁ ଭଲ ଲାଗିଲା। ତାହେଲେ ଜୋରଦାର ଟିକେ କରତାଳି ଆସିବ ଆପଣମାନଙ୍କ ତରଫରୁ। ଏଇ ଜାଗା ହଉଛି ଗୋଟେ ବହୁତ ଭଲ ଜାଗା। ମତେ ସମସ୍ତେ କହିଛନ୍ତି ଏ ଜାଗାରେ ଗୀତ ଶୁଣିବା ଲୋକମାନେ ଏଇଠି ଅଛନ୍ତି। ତେଣୁ ଆପଣମାନଙ୍କର ବହୁତ ଆଶା ନେଇକି ଆସିଛୁ। ତେଣୁ ଆପଣମାନଙ୍କର କରତାଳି ଟିକେ ନଦେଲେ ବହୁତ ମନ ଦୁଃଖ ଲାଗିବ। ତେଣୁ ଏଇ ଭଲ ପାଇବା ତ ଆପଣଙ୍କର ଅଛି ବୋଲି ତ ମୁଁ ଆସିଛି ଏପର୍ଯ୍ୟନ୍ତ। ଠିକ ଅଛି, ବର୍ତ୍ତମାନ ଗୋଟେ ବହୁତ ପପୁଲାର ଗୀତ। ଏ ଗୀତକୁ ଯୋଉମାନେ ବହୁତ ଭଲ ପାଆନ୍ତି ସେଇ ଗୀତ ମତେ ଅନୁରୋଧ କରାହେଇଛି, ମୁଁ ସେଇ ଗୀତ ଗାଇବି। ହ୍ୟାଲୋ। ଜୟ।